ଜରୁରୀକାଳୀନ ପ୍ରୟୋଗ ଲାଗି ଫାଇଜର କରୋନା ଟିକାକୁ America Food and Drug Administration ଏଫଡିଏର ଅନୁମତି। ଶୁକ୍ରବାର ଦିନ ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ବିକଶିତ କୋଭିଡ ଟିକାର ବ୍ୟବହାର ଲାଗି ଅନୁମତି ଦିଆଯାଇଥିବା ଏଫଡିଏର ମୁଖ୍ୟ ବୈଜ୍ଞାନିକ ଡେନିସ୍ ହିଣ୍ଟନ ସୂଚନା ଦେଇଛନ୍ତି। ଏହାଫଳରେ ଖୁବ୍ ଶୀଘ୍ର ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସିଂହୋମ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକାକରଣ ଆରମ୍ଭ ହେବ ବୋଲି କୁହାଯାଇଛି। କରୋନା ମହାମାରୀରେ 3 ଲକ୍ଷ ଲୋକଙ୍କୁ ହରାଇଥିବା ଆମେରିକାରେ ପ୍ରଥମ କରୋନା ଟିକା ଭାବରେ ପ୍ରୟୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ଫାଇଜର। ଏହା ପୂର୍ବରୁ ୟୁକେ, ବାହାରିନ୍ ଏବଂ କାନାଡାରେ ଫାଇଜର ଟିକାକୁ ଅନୁମତି ମିଳିସାରିଛି। ଭାରତରେ ମଧ୍ୟ ବିକ୍ରି ଏବଂ ବିତରଣ ପାଇଁ ଡିସିଜିଆଇ ଠାରୁ ଅନୁମତି ଲୋଡ଼ିଛି ଫାଇଜର।